ଭାରତ-ପାକିସ୍ତାନ ମଧ୍ୟରେ ଆସନ୍ତା 18 ଯାଏଁ ବଢ଼ିଲା ସିଜ୍ ଫାୟାର ଅବଧି। ଖୁବଶୀଘ୍ର ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଚରମ ସୀମାରେ ରହିଛି ଉତ୍ତେଜନା। ତୀବ୍ର ଉତ୍ତେଜନା ଭିତରେ 10 ତାରିଖରେ ହୋଇଥିଲା ସିଜ୍ ଫାୟାର। ପରେ 12 ତାରିଖରେ ଭାରତ-ପାକିସ୍ତାନ ଡିଜିଏମ୍ଓ ଆଲୋଚନାରେ ଉଭୟ ପକ୍ଷ ଗୋଟିଏ ବି ଗୁଳି ଚଳାଇବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଦୁଇ ଦେଶ ସୀମାନ୍ତରେ ସୈନ୍ୟ ହ୍ରାସ ପାଇଁ ସହମତି ପ୍ରକାଶ ପାଇଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ ସିନ୍ଦୁରରେ ଅନେକ ଆତଙ୍କୀ ଆଡ୍ଡା ଧ୍ୱଂସ କରିଥିଲା ଭାରତ। ପାକିସ୍ତାନ ଏହାପରେ ଭାରତ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ପାକିସ୍ତାନର ସମସ୍ତ ଆକ୍ରମଣକୁ ପଣ୍ଡ କରିଥିଲା ଭାରତ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶିବାନନ୍ଦ, 18 ଯାଏ ବଢିଛି ସିଜ୍ ଫାୟାର ଏବଂ ତା ଭିତରେ ଯାହା କୁହାଯାଉଛି ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ ପୁଣି ବସିବାକୁ ଯାଉଛି। କେବେ ବସିବ ଏବଂ କଣ ଆଲୋଚନା ହେବ?
ପୂଜା, ଦେଖନ୍ତୁ, ଲଗାତାର ଭାବେ ଡିଜିଏମ୍ ସ୍ତରୀୟ ବୈଠକ ୟା ପୂର୍ବରୁ ଆମେ ଦେଖିଛୁ, ଦୁଇ ଦୁଇ ଥର ବୈଠକ ବସିଥିଲା ଏବଂ ଏବେ ଯାହା କୁହାଯାଉଛି 18 ପର୍ଯ୍ୟନ୍ତ ସିଜଫାୟାର ଅବଧି ବୃଦ୍ଧି ହୋଇଛି ଏବଂ 18 ପର୍ଯ୍ୟନ୍ତ ଉଭୟ ଦେଶ ଯେଭଳି ଭାବେ ସେମାନେ ଶାନ୍ତି ବଜାୟ ରଖିବେ ଏବଂ ଉଭୟ ପକ୍ଷଙ୍କ ସେନାର ସଂଖ୍ୟା ମଧ୍ୟ ହ୍ରାସ କରାଯିବ, ଏ ଦିଗରେ ଭାରତ ଏବଂ ପାକିସ୍ତାନ ଉଭୟ ଯତ୍ନବାନ ହେବେ। ଡିଜିଏମ୍ ସ୍ତରୀୟ ଆଲୋଚନା ମଧ୍ୟ ୟା ପୂର୍ବରୁ ଦୁଇଥର ହୋଇଥିଲା ଏବଂ ପୁଣି 18 ପୂର୍ବରୁ ହୁଏତ ଆଉ ଗୋଟେ ଡିଜିଏମ୍ ସ୍ତରୀୟ ବୈଠକ ବସିବ। ତାର ତାରିଖ ଏବଂ ସମୟ ନିର୍ଦ୍ଦିଷ୍ଟ ଭାବରେ ସେଟା ପ୍ରସ୍ତୁତ ହଉଛି ଏବଂ ବର୍ତ୍ତମାନ ଭାରତ ପକ୍ଷରୁ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ସେନାକୁ ଆଦେଶ ଦିଆଯାଇଛି ଯେ ଶାନ୍ତି ବଜାୟ ରଖିବେ, କେମିତି ସିଜ୍ ଫାୟାର ଉଲ୍ଲଂଘନ ଯେଭଳି ନ ହୁଏ। ବା ପାକିସ୍ତାନ ପକ୍ଷରୁ ଦେଖନ୍ତୁ, ବର୍ତ୍ତମାନ ଶାନ୍ତି ସେମାନେ ବଜାୟ ରଖିଛନ୍ତି, ଯଦିଓ ୟା ପୂର୍ବରୁ ସେମାନେ ସିଜ୍ ଫାୟାର ଉଲ୍ଲଂଘନ କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଏମିତି ଉତ୍ତେଜନାପୂର୍ଣ୍ଣ ବାତାବରଣ ମଧ୍ୟରେ ସେନା ପକ୍ଷରୁ ସେଇ ସଂଯମତା ଆମେ ଦେଖି ଆସୁଛୁ ଏବଂ ଆଜି ମଧ୍ୟ ଦେଖନ୍ତୁ, ଆଜି ମଧ୍ୟ ଭୁଜ ଏୟାର ବେସ୍କୁ ଯାଉଛନ୍ତି ଆମ ରକ୍ଷାମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଉଛନ୍ତି। ଗତକାଲି ମଧ୍ୟ ଶ୍ରୀନଗର ମଧ୍ୟ ଯାଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ୟା ପୂର୍ବରୁ ସେନାକୁ ଉତ୍ସାହ ଦେବା ପାଇଁ ସେ ମଧ୍ୟ ଯାଇଥିଲେ ଏବଂ କୋଉଠି ନା କୋଉଠି ଆମ ତିନି ସେନାଙ୍କୁ ବର୍ତ୍ତମାନ ଏକ ପ୍ରକାର ଉତ୍ସାହିତ କରୁଛନ୍ତି ଆମ ନେତୃତ୍ୱ। ଏବଂ ଅନ୍ୟପଟରେ ଯଦି ଦେଖିବା, ବର୍ଡରରେ କିଭଳି ଶାନ୍ତି ସ୍ଥାପନା ହୋଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ ଚାଲିଛି ଏବଂ ଡିଜିଏମ୍ ସ୍ତରୀୟ ଯୋଉ ଆଲୋଚନା କରାଯିବ ସେଥିରେ ନିଶ୍ଚିତ ଭାବେ ଭାରତ ପକ୍ଷରୁ ଯୋଉ ଯୋଉ ସର୍ତ୍ତ ସବୁ ରଖାଯାଇଛି ସେ ବିଷୟରେ ତ ଆଲୋଚନା ହେବ ଏବଂ ପାକିସ୍ତାନ
ନିହାତି ଶିବାନନ୍ଦ, ଖାସ କରି ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତକୁ ନେଇ ଆପଣଙ୍କଠାରୁ ଅଧିକ ଜାଣିବାକୁ ଚାହିଁବି, କିନ୍ତୁ ତା ଭିତରେ ଖବର ପ୍ରଥମେ ଦର୍ଶକଙ୍କୁ କହି ରଖୁଛି। ଗୁଜରାଟର ଭୁଜ ଏୟାରଫୋର୍ସ ଷ୍ଟେସନ ଅଭିମୁଖେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେଠାରେ ବୀର ବାୟୁସେନା ଯବାନଙ୍କୁ ଭେଟି ଆଲୋଚନା କରିବା ସହ ସେମାନଙ୍କର ମନୋବଳ ବଢ଼ାଇବେ ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁରରେ ପରାକାଷ୍ଠା ଦେଖାଇଛନ୍ତି ଭାରତର ବାୟୁବୀର। ଏଥିସହିତ ରାଜନାଥ ସ୍ମୃତିବନ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। 2001 ଭୂମିକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏକ ସ୍ମାରକୀ ଏବଂ ସଂଗ୍ରହାଳୟ ହେଉଛି ସ୍ମୃତିବନ। ଗତକାଲି ଏଲ୍ଓସି ଗସ୍ତ କରି ଯବାନଙ୍କ ସହିତ ଆଲୋଚନା କରିଥିଲେ ରାଜନାଥ। ଆତଙ୍କୀଙ୍କୁ ପୋଷୁଥିବା ପାକିସ୍ତାନକୁ ଶ୍ରୀନଗର ମାଟିରୁ ପ୍ରତିରକ୍ଷା ମନ୍ତ୍ରୀ ଶୁଣାଇଥିଲେ ଚରମବାଣୀ। ଶିବାନନ୍ଦ ରାଉତ ଲଗାତାର ଭାବେ ଆମ ସହିତ ରହିଛନ୍ତି। ଶିବାନନ୍ଦ, ଯଦି ପୂର୍ବରୁ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦମପୁର ଯାଇଥିଲେ, ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ଏଲ୍ଓସି ଯାଇଥିଲେ ଏବଂ ଆଜି ଭୁଜ ଗସ୍ତ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅର୍ଥାତ୍ ଇଏ କେବଳ ଯବାନଙ୍କର ମନୋବଳକୁ ବଢ଼ାଉ ନାହିଁ, ଯେତେବେଳେ ଜଣେ ଆମେ କହିପାରିବା ପଲିଟିକାଲ ଲିଡର ପୁଣି ପ୍ରତିରକ୍ଷା ମନ୍ତ୍ରୀ ଯବାନଙ୍କ ପାଖରେ ପହଞ୍ଚୁଛନ୍ତି, ଇଏ ଭିନ୍ନ ସନ୍ଦେଶ ବି ଦଉଛି କି ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ?
ଦେଖନ୍ତୁ, ଆମ ସେନାର ପରାକ୍ରମ ତ ସାରା ବିଶ୍ୱ ଦେଖିଲା ଏବଂ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ସେନାଙ୍କୁ ଯୋଉ ସମୟ ଏବଂ ଟାର୍ଗେଟ ସ୍ଥିର କରିବା ପାଇଁ ୟା ପୂର୍ବରୁ ଯୋଉ ଖୋଲାଖୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେନା ଯୋଉ ଦକ୍ଷତା ଦେଖେଇଛି, ତାକୁ ନେଇକି ଏକ ରାଜନୈତିକ ସ୍ତରରେ ମଧ୍ୟ ଗୋଟେ ଲିଡରର କର୍ତ୍ତବ୍ୟ ରହିଛି କି ସେନା ମନୋବଳକୁ ଯେଭଳି ଭାବେ ସେ ଦୃଢ ରଖିବେ ଏବଂ ଗୋଟେ ବଡ ମେସେଜ ମଧ୍ୟ ଦେଶକୁ ଦେବାର ଆବଶ୍ୟକତା ରହିଥିଲା। ଏବଂ ପ୍ରଧାନମନ୍ତ୍ରୀ ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଯାଇକି ସେନାର ମନୋବଳ ବଢାଇଲେ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଲଗାତାର ଭାବେ ଗତକାଲି ଆମେ ଦେଖିଛନ୍ତି ଏଲଓସି ଯାଇଥିଲେ ଏବଂ ଆଜି ମଧ୍ୟ ଭୁଜ ଯାଇଛନ୍ତି ଗୁଜରାଟ ଏବଂ ସେଠାରେ ମଧ୍ୟ ଏୟାରବେସରେ ସେଠାରେ ଯବାନଙ୍କୁ କିଭଳି ଭାବେ ସେ ଉଦ୍ବୋଧନ ଦେବେ ଏବଂ ତାଙ୍କର ବାର୍ତ୍ତା ମଧ୍ୟ ଆପଣ ସ୍ପଷ୍ଟ ଭାବେ ଦେଖିଥିବେ ଯେ ପାକିସ୍ତାନ।
କିଭଳି ଭାବରେ ଆମର ସେନା, ତିନି ସେନାର ଗୋଟେ ପ୍ରକାର ଜୋରଦାର ଆକ୍ରମଣରେ ଧରାଶୟୀ ହେଇଗଲା ପାକିସ୍ତାନ, ତାକୁ ନେଇକି ମଧ୍ୟ ଲଗାତାର ଭାବରେ ଆମର ରାଜନୈତିକ ନେତୃବୃନ୍ଦ ମାନେ ସେଇ ମେସେଜ ଦେଇ ଆସୁଛନ୍ତି ଏବଂ ସାରା ବିଶ୍ୱ ମଧ୍ୟ ଏ ମେସେଜକୁ ଯେଭଳି ଭାବେ ନଉଛି ଏବଂ ବିଦେଶୀ ମିଡିଆରେ ଯେଭଳି ଭାବେ ଚର୍ଚ୍ଚା କରାଯାଉଛି ଏବଂ ଭାରତୀୟ ସେନାର ପରାକାଷ୍ଠା ନିଶ୍ଚିତ ଭାବେ ସାରା ଦେଶରେ ବର୍ତ୍ତମାନ ଗୁଞ୍ଜିତ ହଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।